ଶୁଣନ୍ତୁ, ଦିଗ୍ବିଜୟ କରିବା ପାଇଁ ଆଜି ବାହାରିଛି ମହାରାଜା କଂସ ଚତୁରଙ୍ଗ ସୈନ୍ୟ ସହିତ। ଆଜି ଯେତେବେଳେ ଯୁଦ୍ଧରେ ବାହାରିବି, ସେ ବିଜୟର ତିଳକ ପିନ୍ଧେଇ, ସେ ନିଜ ପାଟ ଶାଢ଼ୀ ପିନ୍ଧି ମତେ ପଗଡ଼ି ମାରିବ। ଏଥିପାଇଁ ମହାରାଣୀଙ୍କ ପାଇଁ ଗୋଟିଏ ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଗୋଟିଏ ଦରକାର।
ମହାରାଜ ଯେତେବେଳେ ରଣକ୍ଷେତ୍ରରେ ଅବତୀର୍ଣ୍ଣ ହେବେ, ମହାରାଣୀ ପଦ୍ମାବତୀ ଏହି ଶାଢ଼ୀ ପିନ୍ଧି ଆପଣଙ୍କୁ କପାଳେ ବିଜୟର ଟୀକା, ଗଳାରେ ବିଶ୍ୱ ବିଜୟର ପୁଷ୍ପମାଲ୍ୟ ପିନ୍ଧାଇ ବିଦାୟ କରିବେ।
ସେଥିପାଇଁ ତ ଆଜି ତ୍ରିପୁର ବିଜୟୀ ମହାରାଜା କଂସ ଆସିଛି ଏଇ ବୟନିକା ବିଭାଗକୁ।
ମହାରାଜ,
ବୟନିକା ବିଭାଗର ସମସ୍ତେ ସ୍ୱାଗତ କରିଛନ୍ତି ସୁନ୍ଦର ଭାବରେ।
ମହାରାଜ,
ସେମାନେ ମଧ୍ୟ କହୁଛନ୍ତି ନୂତନ ବସ୍ତ୍ର ପରିଧାନ କରି ସମ୍ବଲପୁରୀ ଶାଢ଼ୀ ପିନ୍ଧି କରି ମହାରାଣୀ ଯେତେବେଳେ ପଟାବେ ବିଜୟ ଦର୍ପରେ।
ହଁ ମହାରାଜ।